ରେ ନିର୍ଯାତନା ଦୃଶ୍ୟ ଦେଖେଇକି ଦାବି କରିବା, ଇଏ ଯେଉଁ ଗୋଟେ ପ୍ରକ୍ରିୟା, ଗୋଟେ ଲମ୍ବା ପ୍ରକ୍ରିୟା ରହିଥିଲା, ୟା ଭିତରେ ଆଇନ ବ୍ୟବସ୍ଥା ଇନଭଲ୍ଭ ରହିଛି। ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି, ସୂଚନା ଦିଆଯାଇଛି, ସବୁ ସତ୍ତ୍ୱେ ଜୀବିତ ଉଦ୍ଧାର କରିବା ବଦଳରେ ଗୋଟେ ଲମ୍ବା ସମୟ ପରେ ଶବକୁ ଗୋଟେ ବୁଦ୍ଧିଜୀବୀ ହିସାବରେ ଆପଣ କେମିତି
ଦେଖନ୍ତୁ, ସନ୍ଧ୍ୟା 6ଟା 7ଟା ଭିତରେ ତାକୁ କିଡ଼ନାପ୍ କରାଯାଇଛି। କିନ୍ତୁ 12ଟା ବେଳେ ତାଙ୍କର ମିସେସ୍ ଯାହା କହିବା ଅନୁଯାୟୀ, ସେ 12ଟା ବେଳେ ଗୋଟେ ଭିଡ଼ିଓ ସବୁ ଆସିଥିଲା। ସେ ପଇସା 2 କୋଟି ଟଙ୍କା ପାଇଁ ସେମାନେ ଧମକ କରିଥିଲେ। କିନ୍ତୁ ଏମାନେ ପ୍ରସ୍ତୁତି କାର୍ଯ୍ୟକ୍ରମ କରିକି କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ତ ମୋତେ ସେତେଟା ଜ୍ଞାନ ନାହିଁ। କିନ୍ତୁ ସେମାନେ ବିଫଳ ହେଇକି ତାଙ୍କର ବାସଭବନକୁ ଫେରିଥିଲେ। ଆଉ ପ୍ରଶାସନ ଯାହା ସିଏ ସାତ ଆଠଟା ଟିମ୍ ନେଇକରି ତାର ଅନୁସନ୍ଧାନ ତାଙ୍କର ଜାରି ରଖିଥିଲା। କିନ୍ତୁ କାର୍ଯ୍ୟକ୍ରମ କ'ଣ, ଶେଷରେ ତ ପିଲାକୁ ମୃତ୍ୟୁ ଏ ତା ଶଯ୍ୟାରେ ପାଇଲେ। ବଡ଼ ଦୁଃଖଦାୟକ।
ଏ କ୍ଷେତ୍ରରେ ଜଣେ ସାଧାରଣ ବୁଦ୍ଧିଜୀବୀ ହିସାବରେ ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହିବା କଥା? ଏ ଗୋଟେ ଘଟଣା ନାହିଁ, ଆଗକୁ ଏମିତି ଘଟଣା ଘଟିପାରେ। ବିଭିନ୍ନ ଯେମିତି ପୋଲସରାରେ ବି ଅପହରଣ କରିକି ଆଣି ଏଇଠି ମରା ହେଲା, ବିଭିନ୍ନ ଘଟଣା ଘଟୁଛି। ଏ ସଭ୍ୟ ସମାଜରେ ଆପଣଙ୍କର ଏକ୍ସପେକ୍ଟେସନ ପୋଲିସ ଉପରେ କ'ଣ ରହିବା କଥା ଯେ ଏମିତି ଘଟଣାକୁ ନେଇ?
ପୋଲିସ ଉପରେ ଦେଖନ୍ତୁ, ପୋଲିସ ଉପରେ ତ କିଛିଟା ଆମର ଯାହା ଆଶା କରୁଥିଲେ ଆମେ ସେତିକି ଫଳ ପାଇଲେନି। କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ତ ତାଙ୍କୁ କରି ଆସୁଥିଲେ, ମାତ୍ର ଆମେ ତାର ଫଳ ଆମକୁ ସଠିକ୍ ମିଳିଲା ନାହିଁ ବୋଲି ଆମେ ମନେ କରୁଛୁ।
ଯେ ଦୋଷୀକୁ କେମିତି ଦଣ୍ଡ ମିଳିବା କଥା? ଜଣେ ଅନ୍ତରଙ୍ଗ ବନ୍ଧୁ ହିସାବରେ ଆପଣଙ୍କର ଯେ ତାଙ୍କର ଖବର ଶୁଣିଲା ପରେ ଦୋଷୀକୁ କିଭଳି ଦଣ୍ଡ ମିଳିବା କଥା?
ଦୋଷୀ ତ ନିଶ୍ଚୟ ତାକୁ ଇଏ କରି ଫାଶୀ ଖୁଣ୍ଟରେ ଝୁଲାଇବା କଥା।
ଆଜ୍ଞା, ଯେହେତୁ
ଯେହେତୁ କମ୍ ବୟସର ପିଲା, ଇଏ ଗୋଟେ 47 ବର୍ଷର ଯୁବକ, ଆର ଭବିଷ୍ୟତ ଅତି ଲମ୍ବା ପଡ଼ିଥିଲା। ତାକୁ ଯେଉଁ ପ୍ରକାର ଜଘନ୍ୟ ଅପରାଧ, ଯେଉଁ ଭିଡ଼ିଓ ଆମେ ଦେଖୁଛୁ, ହୁଏତ ଏଇଟା ଆଉ ଜଣେ ସ୍ପୋର୍ଟସ ପ୍ଲେୟର ନିଶ୍ଚୟ ବିନା ହତିଆରରେ ସବୁ ପ୍ରକାର ଏଇ ଷଡ଼ଯନ୍ତ୍ରରେ ଯେଉଁ ମାରିଛନ୍ତି ଦେଖିଲେ ନିଶ୍ଚୟ ଏହା ଗୋଟେ ମାନେ ଧୈର୍ଯ୍ୟ ଆଉ ରହୁନି ଆମର ଏ ଯାକ କହିବା ପାଇଁ।
ଜଣେ ସ୍ପୋର୍ଟସ ପ୍ଲେୟରକୁ ବିନା ହତିଆରରେ।
ନିଶ୍ଚୟ ମୃତ୍ୟୁଦଣ୍ଡ ହିଁ ଆସାମୀ ଦରକାର।
ଆଜ୍ଞା, ଯେହେତୁ ଭାଇ ଭଉଣୀଙ୍କର ସମ୍ପୃକ୍ତି ଅଛି ବୋଲି ପୋଲିସ ମାନଙ୍କୁ ଆରେଷ୍ଟ କରିଛି, ଏଥିରେ ଆପଣ ଭାବୁନାହାନ୍ତି କି ସମ୍ପତ୍ତି ଆଉ ପ୍ରେମ କଥା ଯେତେବେଳେ ଉଠୁଛି, କାରଣ ମା ଆଉ ମାମୁଙ୍କର ସମ୍ପୃକ୍ତି ସନ୍ଦେହ ଘେର ଭିତରକୁ ଆସୁଛି, ତାଙ୍କୁ
ଦେଖନ୍ତୁ, କାଲି ତାଙ୍କ ମାଆର ବାଇଟ୍ ଶୁଣୁଥିଲି। ସିଏ ବାରମ୍ବାର କହୁଥିଲେ ଯେ ତାଙ୍କର ବୋଉ ଆଉ ତାଙ୍କର ନାତି ନାତୁଣୀଙ୍କର ବୋଉ ଆଉ ତାଙ୍କର ନାତି ନାତୁଣୀ ମାମୁଁ ଷଡ଼ଯନ୍ତ୍ର କରିକିରି ସେମାନେ ମୋ ନାତି ନାତୁଣୀ ଭଲ ବୋଲି ସେ ତାଙ୍କ ବାଇଟ୍ ଦେଉଥିଲେ, ଯାହା ମୁଁ ଦେଖୁଥିଲି। କିନ୍ତୁ ଅପରାଧୀ ଅପରାଧୀ ଆଗା, ସିଏ ଯାହା ବି ହଉ, ସିଏ ଆଜି ଅପରାଧୀ ଆଗା।
ନା, ସେମାନଙ୍କୁ ଜେରା କରିବା କଥା ନା ନାଇଁ ମାକୁ?
ନିଶ୍ଚୟ, ସୁନିଶ୍ଚିତ ଜେରା କରିବା ନା।
ମାକୁ, ମାମୁଙ୍କୁ।
ଜେରା କଲେ ହିଁ ଆମେ ସଠିକ ଜାଗାରେ ପହଞ୍ଚିବା, ଆଇନ ତା ସଠିକ ଜାଗାରେ ପହଞ୍ଚିବ। ନିଶ୍ଚୟ ଜରୁରୀ ଜେରା ଦରକାର।